ଆକ୍ରମଣକାରୀ ପୁର୍ବତନ ଡିଲରଙ୍କୁ ଗିରଫ ଓ ବିଡିଓଙ୍କ ନାମରେ ମାମଲା ରୁଜୁ ପାଇଁ ଅଣ୍ଟା ଭିଡିଲା ଦଳିତ ମହାସଂଘ। ଏସ୍ଡିପିଓଙ୍କ ଜରିଆରେ ଡିଜିପିଙ୍କୁ ଦାବିପତ୍ର ପ୍ରଦାନ। ଦାବି ପୂରଣ ନହେଲେ ପିପିଲିରୁ ନବୀନ ନିବାସ ପଦଯାତ୍ରା ଚେତାବନୀ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡେଲାଙ୍ଗ ବିଡିଓ ଶ୍ରୀ ଷଡ଼ଙ୍ଗୀ। ଏଥର ସମ୍ପୂର୍ଣ୍ଣ ଖବର। ଅସହ୍ୟ ହେଉଛି ଦଳିତଙ୍କ ପ୍ରତି ଅତ୍ୟାଚାର। ଦଳିତଙ୍କୁ ନ୍ୟାୟ ଦାବିରେ ଅଣ୍ଟା ଭିଡ଼ିଛନ୍ତି ଜାତୀୟ ଦଳିତ ମାଇନରିଟି ମହାସଂଘ। ଏନେଇ ମହାସଂଘ ରାଜ୍ୟ ସଭାପତି ବିଜୟ କୁମାର ସେଠୀଙ୍କ ନେତୃତ୍ୱରେ ପିପିଲିଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଦଳିତଙ୍କୁ ଜାତିଆଣ ଆକ୍ଷେପ ଓ ଆକ୍ରମଣ ପ୍ରତିବାଦରେ ଡେଲାଙ୍ଗ ବ୍ଲକ ଗଡ଼ମୋଟରୀ ପଞ୍ଚାୟତ ଗଣ୍ଡପଡ଼ା ଗ୍ରାମର ପୁର୍ବତନ ଖାଉଟି ଡିଲର ଜଗଦୀଶ ପ୍ରଧାନଙ୍କୁ ତୁରନ୍ତ ଗିରଫ ଓ ଦଳିତଙ୍କୁ ଅତ୍ୟାଚାର କରିଥିବା ଡେଲାଙ୍ଗ ବିଡିଓ ଦିଲ୍ଲୀପ ଷଡ଼ଙ୍ଗୀଙ୍କ ନାମରେ ମାମଲା ରୁଜୁ ପାଇଁ ଦାବି କରାଯାଇଛି। ଏଥିସହ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳଙ୍କୁ ପ୍ରଦାନ କରାଯାଇଛି। ସେପଟେ କିନ୍ତୁ ଡେଲାଙ୍ଗ ବିଡିଓ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅଭିଯୋଗ ମୁତାବକ, ପୁର୍ବତନ ଡିଲର ଜଗଦୀଶ ପ୍ରଧାନ ଖାଉଟି ସାମଗ୍ରୀ ବଣ୍ଟନରେ ଅନିୟମିତତା କାରଣରୁ 2019ରେ ଜିଲ୍ଲା ପ୍ରଶାସନ ସେହି ଗ୍ରାମର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ବଣ୍ଟନ ଦାୟିତ୍ୱ ଦେଇଥିଲେ। କିନ୍ତୁ ସେହିଦିନଠାରୁ ପୁର୍ବତନ ଡିଲର ଶ୍ରୀ ପ୍ରଧାନ ଆକ୍ରୋଶମୂଳକ ଭାବେ ଉକ୍ତ ମହିଳା ଗ୍ରୁପର ସମ୍ପାଦିକା ଦୀପ୍ତିମୟୀ ସେଠୀଙ୍କୁ ବିଭିନ୍ନ ସମୟରେ ଦାଦାବଟି ମାଗିବା ସହ ଜାତିଆଣ ଆକ୍ଷେପ କରି ମାଡ଼ ମାରିଥିବା ସମ୍ପାଦିକା ଶ୍ରୀମତୀ ସେଠୀ ଡେଲାଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ମାମଲା ରୁଜୁ ପରେ ଡେଲାଙ୍ଗ ପୋଲିସ ଜଗଦୀଶଙ୍କୁ ଗିରଫ କରୁନଥିବା ଦଳିତ ମହାସଂଘ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସେଠୀ ଅଭିଯୋଗ ଆଣିଛନ୍ତି। ଏଥିସହ ଡେଲାଙ୍ଗ ବିଡିଓ ଦିଲ୍ଲୀପ ଷଡ଼ଙ୍ଗୀ ଏଥିରେ ସାମିଲ ହୋଇ ତାଙ୍କୁ ଅଶାଳୀନ ବ୍ୟବହାର ଓ ଧମକ ଦେଇଥିବା ଶ୍ରୀ ସେଠୀ ଅଭିଯୋଗ କରିଛନ୍ତି। ତେଣୁ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଓ ବିଡିଓଙ୍କ ନାମରେ ମାମଲା ରୁଜୁ ପାଇଁ ସଂଘ ଦାବି କରିଛି। ଏନେଇ ମହାସଂଘ ପକ୍ଷରୁ ଏକ ପଦଯାତ୍ରା କରାଯାଇ ଡିଜିପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପିପିଲି ଏସ୍ଡିପିଓଙ୍କୁ ପ୍ରଦାନ କରାଯାଇଛି। ଯଦି ଆଗାମୀ 7 ଦିନ ମଧ୍ୟରେ ପୁର୍ବତନ ଡିଲରଙ୍କୁ ଗିରଫ ଓ ବିଡିଓଙ୍କ ନାମରେ ମାମଲା ରୁଜୁ କରାନଯାଏ, ତେବେ ଦଳିତ ସଂଗଠନ ହଜାର ହଜାର ସଂଖ୍ୟାରେ ପିପିଲିଠାରୁ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା କରିବେ ବୋଲି ଦଳିତ ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀ ଚେତାବନୀ ଦେଇଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ସାରାଦୁନିଆ ନ୍ୟୁଜ୍।
ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆଉ ଶୋଭାଯାତ୍ରା, ଏହାର କାରଣ ଥିଲା ଯେ ଡେଲାଙ୍ଗ ବ୍ଲକର ଗଡ଼ମୋଟରୀ ପଞ୍ଚାୟତର 1 ନମ୍ବର 2 ନମ୍ବର ୱାର୍ଡ଼ରେ ଯେଉଁ ସରକାରୀ ଖାଉଟି ବଣ୍ଟନକୁ ନେଇ ଯେଉଁ ଆଲିଗେସନ୍ କରୁଛନ୍ତି ଜଗଦୀଶ ପ୍ରଧାନ, ଏବଂ ଆଲିଗେସନ୍ ପରେ ବି ତାଙ୍କୁ ମାଡ଼ ମାରିଛନ୍ତି, ଆର୍ଥିକ ପଇସା ମାଗୁଛନ୍ତି ମାସିକିଆ, ଏବଂ ତା ସହିତ ବିଡ଼ିଓ ବି ପଇସା ମାଗୁଛନ୍ତି, ନ ଦେବାରୁ ବିଡ଼ିଓ ତାଙ୍କ ଘରେ ପଶି ତାକୁ ଅଶାଳୀନ ବ୍ୟବହାର, ଇଏ ତାଙ୍କୁ ବାଟରେ ଓଗାଳିକି ମାଡ଼ ମାରିଛି। ତା ନାଁରେ 385 ଏବଂ 4-5ଟି ଦଫାରେ ସେକ୍ସନରେ ଯେତେବେଳେ ମାମଲା ହେଇଛି, ତଥାପି ପୋଲିସ ତାକୁ ଗିରଫ କରୁନାହିଁ। ତଥାପି ସେମାନେ ସେ ଯେଉଁ ଜଗଦୀଶ ପ୍ରଧାନ ଏଇ ଯେଉଁ ଦୀପ୍ତିମୟୀ ସେଠୀଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଉଛି। ତେଣୁ ଏହି ପ୍ରତିବାଦରେ ଆଜିର ଏ ଶୋଭାଯାତ୍ରା ଆଉ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 7 ଦିନ ଭିତରେ ଯଦି ଜଗଦୀଶ ପ୍ରଧାନ ଏବଂ ବିଡ଼ିଓଙ୍କ ନାଁରେ ମାମଲା ରୁଜୁ ନ ହୁଏ, ତାହେଲେ ଏ ଆନ୍ଦୋଳନକୁ ଭୟଙ୍କର କରାଯିବ। ପିପିଲି ଟୁଲ୍ ଗେଟ୍ ଠାରୁ ଏକ ଶୋଭାଯାତ୍ରା ନବୀନ ନିବାସ ପର୍ଯ୍ୟନ୍ତ ଯିବ।
ମୋର ଅଭିଯୋଗ ଅଛି ଯେ ଜଗଦୀଶ ପ୍ରଧାନଙ୍କୁ ମାନେ ଆରେଷ୍ଟ କରାଯାଉ, କାହିଁକିନା ସେ ପୁର୍ବତନ ସେ ଡିଲର ଥିଲା, ସେ ଚୋରି କରି ଖାଉଥିଲା ମାନେ ଅନ୍ଧ ଗରିବ ଲୋକଙ୍କର। ତ ଆମକୁ ଦିଆଗଲା, ସେ କଲେକ୍ଟର ଅଫିସର ଦିଆଗଲା ଯେ ଆମେ ସେ ବଣ୍ଟନ କରିବା ପାଇଁ। ସେ ରାଗ ରଖିକି ଆମକୁ ମାଡ଼ ମାରି, ଆମକୁ ଦୁର୍ବ୍ୟବହାର କରି, ଆମ ଅଶ୍ଳୀଳ ଭାଷାରେ ବ୍ୟବହାର କରି, ଆଉ ଆମ ଛୋଟ ଜାତି ବୋଲି ଉଭେଇ ଆମକୁ ଧମକ, ଏବେ ବି ଧମକ ଦେଇଛି ଯେ ମୁଁ 20,000 ଫୋପାଡ଼ିକି ବେଲ୍ ଆସିଲା ପରେ ତୋତେ ମାରିଦେବି, ତୋ ସ୍ୱାମୀକି ତୋତେ ଜୀବନରୁ ମାରିଦେବି, ଏହା ଧମକ ଦେଉଛି। ବିଡ଼ିଓ ବି ଏଥିରେ ସମ୍ପୃକ୍ତ ଅଛନ୍ତି ଯେ ଆମଠୁ ବି ପଇସା ମାଗୁଛନ୍ତି, ତୋ ଲାଇସେନ୍ସ ରିନ୍ୟୁଆଲ୍ ନହେଲେ, ତୋ ପଇସା ନଦେଲେ ଲାଇସେନ୍ସ ରିନ୍ୟୁଆଲ୍ ହେଇପାରିବ ନାହିଁ। ବିଡ଼ିଓକୁ ବା ମାନେ ଆମ ଜଗଦୀଶ ପ୍ରଧାନ ନିଜେ ମାନେ ଭିତର ଇଏ ଥାଇକି ସେ ବିଡ଼ିଓଙ୍କୁ ମାନେ ମିଛ ଅଭିଯୋଗ ଆମ ନାଁରେ ଆଣିକି ଆମ ଘରେ ମାନେ 20/12/2021 ମସିହାରେ ସନ୍ଧ୍ୟା 5ଟାରେ ଆମ ଘରୁ ସକାଳେ କହିଥିଲା ଯେ ମୁଁ ଆମ ଶିବ ମନ୍ଦିର ଫେରିବା ସମୟରେ କହିଥିଲା ଯେ ବିଡ଼ିଓ ତୋ ଘରକୁ ଆଜି ମିଡ଼ିଆ ନେଇକି ବା ବିଡ଼ିଓ ନେଇକି ସମସ୍ତେ ଯିବେ। ଯେହେତୁ ସେ କହିଥିଲା ସନ୍ଧ୍ୟା ମାନେ ସତକୁ ସତ ବିଡ଼ିଓ ନିଜେ ସନ୍ଧ୍ୟା 5ଟାରେ ଆସିଲେ ମୋ ଘରକୁ, ହଠାତ୍ ପଶି ଆସିଲେ। ମୋ ଶ୍ୱଶୁର କହିବାରୁ ଏମିତି ମାନେ ମୋତେ କୁହନ୍ତୁ ପୁଅକୁ ଦେଖିବାକୁ ତ ବୋଉକୁ ଦେଖ ଏଭଳିଆ ବ୍ୟବହାର କରୁଛନ୍ତି। ତାଙ୍କୁ ଉଚିତ ନ୍ୟାୟ, ମୋତେ ଉଚିତ ନ୍ୟାୟ ମିଳୁ, ତାଙ୍କୁ ଉଚିତ ଦଣ୍ଡ ମିଳୁ।